ବାରିପଦାଠୁ ଯଦି ମୁଁ କୋଉ ଜାଗାରେ ବୁଲିଛି, ସେ ଜାଗାଟା ହେଉଛି ପୁରୀ, ଯୋଉଟାକି ଜଗନ୍ନାଥ ଧାମ। କୁହାଯାଏ, ଭଗବାନଙ୍କ ଡୋରି ନ ଲାଗିଲେ ସେଇ ଜାଗାଟିକୁ ପହଞ୍ଚି ପାରିବନି। ମୋର ଆଜି ବହୁତ ଭାଗ୍ୟ ଯେ କାଲି ରାତିରେ ଆମେ ଡିସାଇଡ୍ କଲୁ ଆଉ ଆଜି ହିଁ ପହଞ୍ଚି ଯାଇଛୁ ପୁରୀରେ। ବାରିପଦାରୁ ଆସିଲା ବେଳେ ଟ୍ରେନରେ ବିଏଡ୍ କଲେଜର ଝିଅମାନଙ୍କ ସହିତ ଦେଖା ହେଇଥିଲା ଆଉ ତାଙ୍କ ସହିତ ମଜାମସ୍ତି କରିକି ଉପରେ ବସି ବସି ସିଙ୍ଗଡ଼ା ଖାଇ ଖାଇ ମୁଁ କେତେବେଳେ ଯେ ସମୟ ପହଞ୍ଚିବ ଆଉ ମୁଁ ଆସିକି ପୁରୀରେ ପହଞ୍ଚିବି, ସେଇ ଅପେକ୍ଷାରେ ହିଁ। ଅପେକ୍ଷାର ଫଳ ଅନ୍ତ ଘଟିଲା ଆଉ ମୁଁ ଆସିକି ପୁରୀରେ ପହଞ୍ଚିଲି। ବାଙ୍ଗରିପୋଷି ସୁପରଫାଷ୍ଟ ଇଣ୍ଟରସିଟି ଏକ୍ସପ୍ରେସରେ ମୁଁ ଆଜି ଯାତ୍ରା କରିଛି ଆଉ ଲଙ୍ଗ ଭିଡ଼ିଓ ବି ଚ୍ୟାନେଲରେ ଅପଲୋଡ ହେଇଯାଇଛି। ଆଉ ଡେରି କ'ଣ ପାଇଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ଦେଖନ୍ତୁ କେମିତି କ'ଣ ଆସିକି ମୁଁ ପୁରୀରେ ପହଞ୍ଚିଲି। ଫାର୍ଷ୍ଟ ଟାଇମ୍ ଆମେ ଦେଖିଲେ ଯେ ମଝିରେ ଆମେ ଠିଆ ହେଇଛେ ଆଉ ଏପଟ ସେପଟ ଟ୍ରେନ୍ ଯାଉଛି। ପହଞ୍ଚିଛେ କି ନାହିଁ, ମା ଆମକୁ ଗୋଟେ ଲିଚି ଧରେଇଦେଲେ। ଲଞ୍ଚରେ ଆମର ଥିଲା ଡାଲମା, ସୋୟାବିନ ତରକାରୀ, ଆଳୁ ଭର୍ତ୍ତା, ଖଟା, ଏମିତି ବିଭିନ୍ନ ପ୍ରକାର ଖାଦ୍ୟ। ମନ ଆମର ପୁରା ଶାନ୍ତି ହିଁ ହେଇଗଲା।